Hello students, welcome to our channel Odia Study House. ପିଲାମାନେ, ଆଗକୁ ଆସୁଥିବା ସମସ୍ତ ପ୍ରକାରର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମେ PYQ ଜିକେର ଏକ PYQ series ନେଇ ଆସୁଛୁ, ଯେଉଁଥିରେ ଆମେ ଦେଖିବା ପୂର୍ବ ବର୍ଷ କ'ଣ ସବୁ ପ୍ରଶ୍ନ ଆସିଥିଲା ଏବଂ ଆଗକୁ କ'ଣ ସବୁ ପ୍ରଶ୍ନ ଆସିପାରେ, ସେସବୁ ଆମେ ଡିଟେଲି ଆଲୋଚନା କରିବା। ତେବେ ଚାଲନ୍ତୁ, ଆଉ ଡେରି ନକରି କ'ଣ ସବୁ ପ୍ରଶ୍ନ ଆସିଥିଲା ଦେଖିବା। ଦେଖନ୍ତୁ, ପ୍ରଥମ ପ୍ରଶ୍ନ କ'ଣ ଆସିଥିଲା ଯେ which among the following is not a correct statement regarding Supreme Court in India? ତ ଏଇଟା ସୁପ୍ରିମକୋର୍ଟ ବିଷୟରେ କୁହାଯାଇଛି। ତ ଏଥିମଧ୍ୟରୁ କେଉଁଟା କରେକ୍ଟ ସେଣ୍ଟେନ୍ସ ନୁହେଁ କୁହାଯାଇଛି। ଠିକ୍ ଅଛି। ତ ଅପସନ୍ 1 ଦେଖନ୍ତୁ, maximum age limit to be a judge of Supreme Court is 65 years. ତ ଇଏ ହେଉଛି କରେକ୍ଟ ସେଣ୍ଟେନ୍ସ। ତ କୁହାଯାଇଛି ସୁପ୍ରିମକୋର୍ଟର ଜଜ୍ ଯେଉଁମାନେ, ତାଙ୍କର ଇୟର୍ କେତେ? ତାଙ୍କର 65 ଇୟର୍ସରେ ସେମାନେ ଅବସର ନେବେ। ଇଏ ଠିକ୍ ଅଛି। କହିପାରିବେ ପିଲାମାନେ, ହାଇକୋର୍ଟରେ କେତେ ବର୍ଷରେ ସେମାନେ ଅବସର ନିଅନ୍ତି ହାଇକୋର୍ଟ ଜଜ୍ ଗୁଡ଼ିକ? ତ ଆନ୍ସର୍ ଦେବେ। ତ 2 ନମ୍ବରରେ ଦେଖନ୍ତୁ କ'ଣ ଦିଆଯାଇଛି ନା Chief Justice of India takes oath before the President. ଇଏ ମଧ୍ୟ ରାଇଟ୍ ଅଛି। ଆମର ଯେଉଁ ମୁଖ୍ୟ ବିଚାରପତି, ସେ ପ୍ରେସିଡେଣ୍ଟଙ୍କ ଠାରେ ତାଙ୍କର ଶପଥ ପାଠ ଗ୍ରହଣ କରିଥାନ୍ତି। 3 ନମ୍ବରରେ ଦିଆହେଇଛି Chief Justice of India is appointed by the President. ସେ ପ୍ରେସିଡେଣ୍ଟଙ୍କ ଦ୍ୱାରା ନିଯୁକ୍ତ ହୋଇଥାନ୍ତି। କିଏ? CJI। ଠିକ୍ ଅଛି। ତ 4 ନମ୍ବରରେ କ'ଣ ଦିଆହେଇଛି ନା the Constitution has fixed the tenure of a judge of Supreme Court to be maximum 5 years. ତ ଏଇଟା କ'ଣ କୁହାହେଇଛି? ଯେଉଁ ଆମର ସମ୍ବିଧାନ ସୁପ୍ରିମକୋର୍ଟର ଜଜ୍ମାନଙ୍କର ଯେଉଁ ଟେନିୟର କଥା କୁହାହେଇଛି, ସେ 5 ବର୍ଷ ବୋଲି ଲେଖିଛନ୍ତି। ଏଇଟା କୌଣସି ଜାଗାରେ ଲେଖା ହେଇନି ଆମ ସମ୍ବିଧାନରେ। ତ ଇଏ ଭୁଲ ଅଛି। ତ ପ୍ରଶ୍ନରେ କ'ଣ କୁହାହେଇଥିଲା? କେଉଁଟା not correct? ଠିକ୍ ଅଛି। ତ ଆନ୍ସର୍ କ'ଣ ହେଇଯିବ ତାହେଲେ? ଅପସନ୍ ଡି ହେଇଯିବ। ହଁ, ହାଇକୋର୍ଟର ତାହେଲେ କ'ଣ କହିଲେ ନା ହାଇକୋର୍ଟର ଯେଉଁ ଜଜ୍ମାନେ, ତାଙ୍କର ଯେଉଁ ଅବସର ସେଟା ହେଉଛି 62 ଇୟର୍ସ, ମନେ ରଖିବେ। ଠିକ୍ ଅଛି। ସୁପ୍ରିମକୋର୍ଟର କେତେ ନା 65 ଇୟର୍ସ। ତ ପିଲାମାନେ କୁହନ୍ତୁ ଯେ ଆମର ଯେଉଁ ସୁପ୍ରିମକୋର୍ଟ ରହିଛି, ଏଇଟା ଆମର ସମ୍ବିଧାନରେ କେତେ ନମ୍ବର ଆର୍ଟିକଲରେ ରହିଛି ଗୋଟେ ଆମର ଯେଉଁ ସୁପ୍ରିମକୋର୍ଟ ରହିବାର ବ୍ୟବସ୍ଥା ରହିଛି? ତ ମନେ ରଖିବେ 124। ତ ଆର୍ଟିକଲ 124ରେ ହେଉଛି ସୁପ୍ରିମକୋର୍ଟ ରହିବା ବ୍ୟବସ୍ଥା କରାଯାଇଛି। କିନ୍ତୁ ଯଦି ହାଇକୋର୍ଟ କଥା କହିବା, ହାଇକୋର୍ଟ ହେଉଛି 214। ଏଇ ଦୁଇଟା କଥା ମନେ ରଖିବେ। ତା ଛଡ଼ା ମନେ ରଖିବେ, ଆମର ଯେଉଁ ପ୍ରେଜେଣ୍ଟଲି ବର୍ତ୍ତମାନ ଆମର କେତେ ଜଣ ଜଜ୍ ରହିଛନ୍ତି ସୁପ୍ରିମକୋର୍ଟରେ କହିପାରିବେ? ତାହା ହେଉଛି 31 ଜଜ୍। ଠିକ୍ ଅଛି। ବର୍ତ୍ତମାନ କେତେ ଜଣ ଜଜ୍ ଅଛନ୍ତି ନା 31 ଜଣ ଜଜ୍ ଅଛନ୍ତି। ତ ଯିଏ ମୁଖ୍ୟ ବିଚାରପତି ସିଏ କିଏ ଅଛନ୍ତି ଏବେ? ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏବେ ରିସେଣ୍ଟଲି ଚେଞ୍ଜ ହେଇଛନ୍ତି। ଯିଏ ଆମର CJI ଅଛନ୍ତି କିଏ? ମନେ ରଖିବେ, ଜଷ୍ଟିସ୍ ସଞ୍ଜୀବ ଖାନ୍ନା। ଜଷ୍ଟିସ୍ ସଞ୍ଜୀବ ଖାନ୍ନା, ଇଏ ହେଉଛନ୍ତି ବର୍ତ୍ତମାନର CJI। ଠିକ୍ ଅଛି। ତ ଯାହାଙ୍କର ଆମ ଟେନ୍ୟୁର ଆମେ କେତେ ଦେଖିଲେ ନା 65 ଇୟର୍ସ। ଏବେ ଦେଖିବା ଆମେ କ୍ୱେଶ୍ଚନ୍ ନମ୍ବର 2। 2 ନମ୍ବର ପ୍ରଶ୍ନରେ କ'ଣ ଦେଇଛି ନା what is the basic filtration unit of kidney in human beings? ତ ହ୍ୟୁମାନ୍ ବିଙ୍ଗସର ବା ମନୁଷ୍ୟର ଯେଉଁ ବେସିକ୍ ଫିଲ୍ଟରେସନ୍ ୟୁନିଟ୍ କିଡ଼ନୀ, କିଡ଼ନୀର ବେସିକ୍ ଫିଲ୍ଟରେସନ୍ ୟୁନିଟ୍ କେଉଁଟା ନା ଇଏ ମନେ ରଖିବେ ନେଫ୍ରନ୍। ଠିକ୍ ଅଛି। ତ ତା ଛଡ଼ା ମନେ ରଖିବେ, ଆମର ଯେଉଁ କିଡ଼ନୀ କଥା କୁହାଗଲା, କିଡ଼ନୀର ଆକୃତି କେମିତି ନା ଇଏ ହେଉଛି ଓଡ଼ିଆରେ କହିଲେ ଆମ ଶିମ୍ବ ମଞ୍ଜି ପରି। ମନେ ରଖିବେ, କିଡ଼ନୀର ଆକୃତି କେମିତି ନା ଶିମ୍ବ ମଞ୍ଜି ପରି। ଠିକ୍ ଅଛି। ତ ଦୁଇଟି କିଡ଼ନୀ ରହିଛି ଯାହାର ଆକୃତି ହେଉଛି ଶିମ୍ବ ମଞ୍ଜି ପରି। ତ ଆଉ ଗୋଟେ କଥା ମନେ ରଖିବେ, ଏଇ ଯେଉଁ କିଡ଼ନୀ କାମ, ତାର ମୁଖ୍ୟ ଗୋଟେ କାମ ରହିଛି ଯେ ସେ ବଡ଼ିର ପିଏଚ୍କୁ ଷ୍ଟେବୁଲ୍ ରଖେ। ତ ଆମର ବଡ଼ିର ପିଏଚ୍ କେତେ କହିପାରିବେ? ତ ବଡ଼ିର ପିଏଚ୍ ହେଉଛି ଆମର ପାଖାପାଖି 7। ଠିକ୍ ଅଛି, 7.0। ତ ଆଉ ଯେଉଁଟା ବ୍ଲଡ଼ର ପିଏଚ୍ କହିଲେ 7.4। ଠିକ୍ ଅଛି। ତ ଏଇ ଯେଉଁ ପିଏଚ୍କୁ ଷ୍ଟେବୁଲ୍ ରଖିବାର କାମ ମଧ୍ୟ କିଡ଼ନୀ କରିଥାଏ। ତ ୱାର୍ଲଡ କିଡ଼ନୀ ଡେ କେବେ ପାଳନ କରାଯାଏ? ୱାର୍ଲଡ କିଡ଼ନୀ ଡେ ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ ଡେ। ତ ୱାର୍ଲଡ କିଡ଼ନୀ ଡେ ହେଉଛି ମନେ ରଖିବେ 13 ମାର୍ଚ୍ଚ। 13 ମାର୍ଚ୍ଚରେ ୱାର୍ଲଡ କିଡ଼ନୀ ଡେ ପାଳନ କରାଯାଏ। ଠିକ୍ ଅଛି। ଏବେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି। କ୍ୱେଶ୍ଚନ୍ ନମ୍ବର 3ରେ ରହିଛି ଯେ how many gold medal India won in recently conclude Asian Games 2023? ଇଏ ପୂର୍ବ ବର୍ଷର ପ୍ରଶ୍ନ, ତେଣୁକରି ସେ ସମୟର କରେଣ୍ଟ ଆଫେୟାର୍ସ। ସେ ସମୟରେ କ'ଣ ହେଇଥିଲା ନା ଏସିଆନ୍ ଗେମ୍ସ ହେଇଥିଲା। ତ ଏସିଆନ୍ ଗେମ୍ସରେ ଆମେ ଏତିକି ମନେ ରଖିବା ଯେ ଭାରତ ଦୁଇଥର ଏସିଆନ୍ ଗେମ୍କୁ ହୋଷ୍ଟ କରିଥିଲା। ତ କେଉଁ କେଉଁ ମସିହା ଯଦି କୁହାଯିବ, ଗୋଟେ ହେଉଛି 1951 ମସିହା, ଆଉ ଗୋଟେ ହେଉଛି 1982 ମସିହା।
ତ କହିପାରିବେ, 1982 ମସିହାରେ ଯେଉଁ ଭାରତ ହୋଷ୍ଟ କରିଥିଲା ତାହା କେତେତମ? ତ ଇଏ ହେଉଛି ନାଇନ୍ଥ, ନବମ ଏସିଆନ୍ ଗେମ୍। ଠିକ୍ ଅଛି। ତ ନାଇନ୍ଥ ଏସିଆନ୍ ଗେମ୍କୁ ଭାରତ ହୋଷ୍ଟ କରିଥିଲା। ଆଉ 1951 ଯେଉଁଟାକି ପ୍ରଥମ ଏସିଆନ୍ ଗେମ୍, ଏଇଟା ମଧ୍ୟ ଭାରତ ହୋଷ୍ଟ କରିଥିଲା। ତ ସେଇ ସମୟରେ ଯେଉଁ ରିସେଣ୍ଟଲି 2023 ମସିହାରେ ଏସିଆନ୍ ଗେମ୍ ହୋଷ୍ଟ କରିଥିଲା, ସେଥିରେ ଭାରତ 28ଟି ଗୋଲ୍ଡ ମେଡ଼ାଲ ପାଇଥିଲା। ଏବେ ଆମର ରିସେଣ୍ଟଲି ଅଲମ୍ପିକ୍ ଗେମ୍ ଯାଇଛି, ଯେଉଁଟାକି ଆମର ପ୍ୟାରିସରେ ହେଉଥିଲା, ପ୍ୟାରିସ୍ ଅଲମ୍ପିକ୍। ଠିକ୍ ଅଛି। ଯେଉଁ ସମର ଅଲମ୍ପିକ୍ ହେଇଥିଲା, ତ ଏଥିରେ ଭାରତ କେତେ ନମ୍ବର ପୋଜିସନରେ ରହିଥିଲା, କମେଣ୍ଟ ବକ୍ସରେ ଲେଖିବେ। ତାପରେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 4। 4 ନମ୍ବର ପ୍ରଶ୍ନରେ କ'ଣ ରହିଛି ନା ସଂସଦ ଆଦର୍ଶ ଗ୍ରାମ ଯୋଜନା ବା SAGY was started in which of the year? ତ ଇଏ ମନେ ରଖିବେ, 2014 ମସିହାରେ। ତ ଇଏ ହେଉଛି ପ୍ରଧାନମନ୍ତ୍ରୀଙ୍କର ଗୋଟେ ଯୋଜନା। ତ ସେଇଭଳି ଯଦି ଆମେ କହିବା, ପ୍ରଧାନମନ୍ତ୍ରୀଙ୍କର ଆଉ ଗୋଟେ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ଆପଣମାନେ ସମସ୍ତେ ଜାଣିଥିବେ। ଏଇଟା କେବେ ଲଞ୍ଚ ହେଇଥିଲା ଲେଖିବେ। ଏବଂ ଆୟୁଷ୍ମାନ ଭାରତ ଯୋଜନା। ଠିକ୍ ଅଛି। ଯଦି ଆମେ ଦେଖିବା ପ୍ରଧାନମନ୍ତ୍ରୀ ଜନଧନ ଯୋଜନା, ଏ ହେଉଛି 2014 ମସିହାରେ। ଆଉ ଆୟୁଷ୍ମାନ ଯୋଜନାଟା ହେଉଛି ମନେ ରଖିବେ 2018 ମସିହାରେ। ନେକ୍ସଟ ଦେଖନ୍ତୁ, 5 ନମ୍ବର ରହିଛି, Jamui gold mines has been located in which of the following state of India? ଏଇ ଯେଉଁ ଜାମୁଇ ସୁନାଖଣିଟା କେଉଁଠି ରହିଛି ଆମ ଭାରତର? ୱେଷ୍ଟ ବେଙ୍ଗଲ, ଝାଡ଼ଖଣ୍ଡ, ବିହାର ଏବଂ କର୍ଣ୍ଣାଟକ। ତ ରାଇଟ୍ ଆନ୍ସର୍ ହେଇଯିବ କ'ଣ ନା ବିହାର। ତ ଆପଣମାନେ ସମସ୍ତେ ଜାଣିଥିବେ କୋଲାର ଗୋଲ୍ଡ ମାଇନ୍ସ। କୋଲାର ଗୋଲ୍ଡ ମାଇନ୍ସ ଏଇଟା କେଉଁଠି ଅବସ୍ଥିତ କହିଲେ? କୋଲାର ଗୋଲ୍ଡ ମାଇନ୍ସ ଇଏ ହେଉଛି ମନେ ରଖିବେ କର୍ଣ୍ଣାଟକରେ ଅବସ୍ଥିତ। ତ ହାଏଷ୍ଟ ଗୋଲ୍ଡ ପ୍ରଡକ୍ସନ୍ କଣ୍ଟ୍ରି ଆମେ ଯଦି ଦେଖିବା ଦେଶ ଅନୁସାରେ କେଉଁ କେଉଁ ଦେଶ ସବୁଠାରୁ ଅଧିକ ଗୋଲ୍ଡ ପ୍ରଡକ୍ଟ ମାନେ ପ୍ରଡ୍ୟୁସ୍ କରିଥାଏ, ତାହା ହେଉଛି ଚାଇନା। ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଚାଇନା ହେଉଛି ସବୁଠାରୁ ଅଧିକ ଗୋଲ୍ଡ ପ୍ରଡକ୍ସନ୍ କରିଥାଏ। ଏବଂ ଯଦି ରିଜର୍ଭ କଥାକୁ ଦେଖିବା, କାହା ପାଖରେ ବେଶୀ ରହିଛି ଆମର ଗୋଲ୍ଡ, ତାହା ହେଲା USA। ଏ ଦୁଇଟା ଯାକ ଅଲଗା ଜିନିଷ। ଇଏ ହେଉଛି ବେଶୀ ପ୍ରଡ୍ୟୁସ୍ କରିଥାଏ, ୟା ପାଖରେ ବେଶୀ ରହିଛି, ରିଜର୍ଭ ରହିଛି USA ପାଖରେ। ଠିକ୍ ଅଛି। ଆଉ ଗୋଟେ ଗୋଲ୍ଡର ମନେ ରଖିବେ, ଯେଉଁ ୟାର ତନ୍ୟତା ଗୁଣ ସର୍ବାଧିକ। ଯେତେ ବି ଧାତୁ ରହିଛି, ମେଟାଲ ରହିଛି, ତ ସବୁଠାରୁ ଅଧିକ ତନ୍ୟତା ଗୁଣ କାହାର ନା ଏଇ ଗୋଲ୍ଡର। ତନ୍ୟତା ଗୁଣ କହିଲେ ଆମେ ଧାତୁରୁ ଯେଉଁ ସରୁ ତାର ବାହାର କରିବା। ଠିକ୍ ଅଛି। ତ ଏଇ ଯେଉଁ ସୁନା ଏଇଭଳିଆ ଗୋଟେ ଧାତୁ, ଯେଉଁଥିରେ କି 1 ଗ୍ରାମ ସୁନାରୁ ଆମେ ପାଖାପାଖି 2 କିଲୋମିଟରର ତାର ବାହାର କରିପାରିବା। ଠିକ୍ ଅଛି। ତେଣୁକରି ସୁନାର ଯେଉଁ ତନ୍ୟତା ଗୁଣ ସର୍ବାଧିକ ଅଟେ। କ୍ୱେଶ୍ଚିନ୍ ନମ୍ବର 6 ଦେଖନ୍ତୁ। 6 ନମ୍ବର କ'ଣ ଦିଆଯାଇଛି? For which of the following reasons FICCI has been appointed recently by the Government of Odisha regarding millets? Millets ପାଇଁ ଏଇ ଯେଉଁ ଫିକିକୁ ଆପଏଣ୍ଟ କରିଥିଲା ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ, ତ କାହିଁକି, କେଉଁ କାରଣରୁ ନା to store millets in FCI godowns, to promote millets globally, to celebrate the International Year of Millets in 2022, to sell millets product in every railway station of Odisha. ତ ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା option 2, to promote millets globally। ମାନେ ସାରା ବିଶ୍ୱରେ ମିଲେଟ୍କୁ ପ୍ରମୋଟ୍ କରିବା ପାଇଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ କ'ଣ କରିଥିଲା ନା ଫିକିକୁ ଆପଏଣ୍ଟ କରିଥିଲା। ହେଲା। ତ ଏଇ ଯେଉଁ ଫିକି କଥା କୁହାହେଲା, ଏଇଟା କେବେ ତିଆରି ହୋଇଥିଲା? ପ୍ରଥମେ ଜାଣିବା ୟାର ଫୁଲ୍ ଫର୍ମ କ'ଣ। ଫିକିର ଫୁଲ୍ ଫର୍ମ ହେଉଛି, ମନେ ରଖିବେ, Federation of Indian Chambers of Commerce and Industry। Federation of Indian Chambers of Commerce and Industry। ତ ୟାର ଯଦି ପ୍ରତିଷ୍ଠା ଦେଖିବା, ଇଏ ହେଉଛି 1927 ମସିହାରେ ପ୍ରତିଷ୍ଠା ହୋଇଥିଲା। ୟାର ବର୍ତ୍ତମାନ ପ୍ରେସିଡେଣ୍ଟ କିଏ ଅଛନ୍ତି? ରିସେଣ୍ଟଲି ଏଟା ଚେଞ୍ଜ ହେଇଛନ୍ତି, ତେଣୁକରି ଇମ୍ପୋର୍ଟାଣ୍ଟ, ମନେ ରଖିବେ, ହର୍ଷବର୍ଦ୍ଧନ ଅଗ୍ରୱାଲ। ପ୍ରେସିଡେଣ୍ଟ ଅଛନ୍ତି କିଏ ନା ହର୍ଷବର୍ଦ୍ଧନ ଅଗ୍ରୱାଲ। ତାପରେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 7। 7 ନମ୍ବର ରହିଛି, ଯେଉଁ Dora Bisoi and Chakra Bisoi were the leaders of which among the following rebellion in Odisha? ଓଡ଼ିଶାର କେଉଁ ବିଦ୍ରୋହରେ ଦୋରା ବିଷୋୟୀ ଏବଂ ଚକରା ବିଷୋୟୀ ଲିଡର ହେଇଥିଲେ? ତ ଇଏ ହେଇଯିବ ଘୁମୁସର ବିଦ୍ରୋହ। ଠିକ୍ ଅଛି। ଯେଉଁଟା ହେଉଛି ଗଞ୍ଜାମ ଓ କନ୍ଧମାଳ ସାଇଡ଼୍ରେ ହୋଇଥିଲା। ତ ଏଇଟା ହେଉଛି ଘୁମୁସର ରିବେଲିୟନ। ଏଥିରେ ଲିଡର କିଏ ଥିଲେ? ଦୋରା ବିଷୋୟୀ ଏବଂ ଚକରା ବିଷୋୟୀ। ତ ଭୂୟାଁ ରିବେଲିୟନ ସମସ୍ତେ ଜାଣିଥିବେ। ତ ଏଇଟା କେବେ ହୋଇଥିଲା ନା ମନେ ରଖିବେ, ଏଇଟା ହେଉଛି 1868 ମସିହାରେ ହେଇଥିଲା। ତ ୟାର ଯେଉଁ ମୁଖ୍ୟ ଭୂମିକା ନିଭାଇଥିଲେ ବା ଲିଡର ଥିଲେ ରତ୍ନାକର ନାୟକ।
ରତ୍ନାକର ନାୟକ। ତାପରେ ଦେଖିବେ ଆମର ଯେଉଁ ନେକ୍ସଟ ଅଛି କି ମୁଣ୍ଡା ରିବେଲିୟନ। ତ ମୁଣ୍ଡା ରିବେଲିୟନ କେବେ ହୋଇଥିଲା ନା ଇଏ ହେଉଛି 1899ରେ ହୋଇଥିଲା। ୟାର ଯେଉଁ ମୁଖ୍ୟ ଭୂମିକା ନେଇଥିଲେ, ତ ମନେ ରଖିବେ ବିର୍ସା ମୁଣ୍ଡା, ବିର୍ସା ମୁଣ୍ଡା। ନେକ୍ସଟ ଦେଖନ୍ତୁ କ'ଣ ଅଛି ନା ସାନ୍ତାଳ ରିବେଲିୟନ। ଠିକ୍ ଅଛି। ତ ସାନ୍ତାଳ ରିବେଲିୟନ ହେଉଛି 1855ରେ ହୋଇଥିଲା। ତ ଇଏ ଦୁଇ ଜଣ ମୁଖ୍ୟ ଅଛନ୍ତି, ଜଣେ ହେଲା ସିଧୁ ଆଉ ଜଣେ ହେଲା କାହ୍ନୁ। ତ ଏଇ ଦୁଇ ଜଣଙ୍କର କଥା ମନେ ରଖିବେ, ଇଏ ଦୁଇ ଜଣ ଲିଡର ହେଇଥିଲେ। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 8। 8 ନମ୍ବର କ'ଣ ଦିଆହେଇଛି ନା which among the following act is also known the gagging act? ତ ଗେଗିଂ ଆକ୍ଟ କାହାକୁ କୁହାଯାଉଛି, କେଉଁ ଆକ୍ଟଟାକୁ ନା ଏଇଟା ହେଉଛି ଭର୍ନାକୁଲାର ପ୍ରେସ୍ ଆକ୍ଟ। ୟାର ଆନ୍ସର୍ ହେଇଯିବ ଭର୍ନାକୁଲାର ପ୍ରେସ୍ ଆକ୍ଟ। ଏଇଟା କେବେ ଆସିଥିଲା ନା ମନେ ରଖିବେ 1878 ମସିହାରେ ଲିଟନ, ଠିକ୍ ଅଛି, ଲିଟନଙ୍କ ଦ୍ୱାରା ଏଇଟା ଲଗାଯାଇଥିଲା 1878 ମସିହା। ତ ଏଇ ଯେଉଁ ଭର୍ନାକୁଲାର ପ୍ରେସ୍ ଆକ୍ଟ କ'ଣ ନା ବ୍ରିଟିଶ ବା ଇଂରେଜମାନଙ୍କ ବିରୋଧରେ ପ୍ରେସ୍ ମାନେ ଆମର ଯେଉଁ ସମ୍ବାଦପତ୍ର ରହିଛି, ସେମାନେ କେବେ ସ୍ୱର ଉଠାଇ ପାରିବେ ନାହିଁ। ତ ଏହାର ପ୍ରତିବନ୍ଧକ ଲଗାଯାଇଥିଲା। କିଏ ଲଗାଇଥିଲେ ନା ଲିଟନ, ଯାହାକୁ କୁହାଯାଉଥିଲା ଭର୍ନାକୁଲାର ପ୍ରେସ୍ ଆକ୍ଟ। କିନ୍ତୁ ଏହାକୁ ରିପ୍ରେସ୍ ଆମର ଯେଉଁ ଉଠାଇ ଦେଇଥିଲେ 1882 ମସିହାରେ ରିପନ। ଏ କଥା ବି ମନେ ରଖିବେ। ତ ରିପନ ଭର୍ନାକୁଲାର ପ୍ରେସ୍ ଆକ୍ଟକୁ ରିପ୍ଲେସ୍ କରିଦେଇଥିଲେ। ଏବେ ଦେଖନ୍ତୁ କ୍ୱେଶ୍ଚିନ୍ ନମ୍ବର 9। 9 ନମ୍ବରରେ ରହିଛି, as per Koppen classification of climate, what type of climate does AW represent? ଏଇ ଯେଉଁ କୋପେନ୍ କ୍ଲାସିଫିକେସନ୍ କ୍ଲାଇମେଟ୍ ଅନୁସାରେ ଯେଉଁ AW କ'ଣ ରିପ୍ରେଜେଣ୍ଟ କରୁଛି? ଦେଖନ୍ତୁ, ଅପସନ୍ ଦିଆହେଇଛି Mediterranean, tundra, tropical wet and dry, mid latitude deserts। ତ ଏହାର ଉତ୍ତର ତ ହେଇଯିବ ଟ୍ରପିକାଲ ୱେଟ୍ ଆଣ୍ଡ ଡ୍ରାଏ। ତ ଆମେ ଜାଣିବା ଯେଉଁ କୋପେନ୍ ଯେଉଁ କ୍ଲାସିଫିକେସନ୍ କରିଥିଲେ ଆମର ଯେଉଁ କ୍ଲାଇମେଟ୍କୁ ସାଧାରଣତଃ ପାଞ୍ଚ ପ୍ରକାର, ପାଞ୍ଚଟି ଗ୍ରୁପରେ। କ'ଣ କ'ଣ ସେଇ ପାଞ୍ଚଟି ଗ୍ରୁପ୍? ତ ମନେ ରଖିବା, ଗୋଟେ ହେଉଛି ଟ୍ରପିକାଲ, ଟ୍ରପିକାଲ ଗୋଟେ ରହିଛି, ତାପରେ ରହିଛି ଡ୍ରାଏ, ତାପରେ ରହିଛି ଟେମ୍ପରେଟ୍, ତାପରେ ହେଉଛି କୋଲ୍ଡ, ଆଉ ଗୋଟେ ହେଉଛି ପୋଲାର। ଠିକ୍ ଅଛି। ଏଇ ପାଞ୍ଚଟି ଗ୍ରୁପରେ ଆମର ଯେଉଁ କୋପେନ୍ କ୍ଲାସିଫିକେସନ୍ କରିଛନ୍ତି କାହାକୁ ନା କ୍ଲାଇମେଟ୍କୁ। ତ କହିପାରିବେ ଆମର ଓଡ଼ିଶାର ଯେଉଁ କ୍ଲାଇମେଟ୍ ରହିଛି, ତ ଏହା କିପରି ଆମର ଏଇ କୋପେନଙ୍କ ଅନୁସାରେ ଓଡ଼ିଶାର କ୍ଲାଇମେଟ୍କୁ ସେ ମାନେ କେଉଁ କାଟାଗୋରୀରେ ରଖିଛନ୍ତି? ତ ଇଏ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବେ। ଇଏ ହେଉଛି tropical savanna climate ଓଡ଼ିଶାର। ଠିକ୍ ଅଛି। ଏବେ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 10, ଲାଷ୍ଟ କ୍ୱେଶ୍ଚନ୍ ଏଇଟା ଆମର। କ'ଣ ଦିଆଯାଇଛି ନା the International Drought Resilience Alliance ବା IDRA was started in which among the following year? ତ ଏଇ ଯେଉଁ ଇଣ୍ଟରନ୍ୟାସନାଲ ଡ୍ରାଉଟ୍ ରେଜିଲିଏନ୍ସ କଥା କୁହାଯାଇଛି, ଯେଉଁଟାକି ଆମର ଆନ୍ତର୍ଜାତୀୟ ମରୁଡ଼ି ପ୍ରତିକାର ସଂଘ, ଠିକ୍ ଅଛି, ଯେଉଁ ଆନ୍ତର୍ଜାତୀୟ ମରୁଡ଼ି ପ୍ରତିକାର ସଂଘ ଏଇଟା କେବେ ଷ୍ଟାର୍ଟ ହେଇଥିଲା? ତ ୟାର ଉତ୍ତର ମନେ ରଖିବେ 2022 ମସିହାରେ। ତ ଇଏ ଥିଲା ପିଲାମାନେ ପୂର୍ବ ବର୍ଷର କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତା ଛଡ଼ା ଆମେ ଡିଟେଲି ଆଲୋଚନା କଲୁ ଆଗକୁ ଆମେ କେମିତି ପ୍ରଶ୍ନ ପାଇପାରିବା। ଠିକ୍ ଅଛି। ଆଗକୁ ଏଇଭଳି ଭାବରେ ଆମେ ଅନ୍ୟ ପ୍ରଶ୍ନ ଗୁଡ଼ିକ ମଧ୍ୟ ଆଲୋଚନା କରିବା। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।